ଭାଙ୍ଗିଲା 300 ବର୍ଷର ପରମ୍ପରା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥଯାତ୍ରା ଚଳିତ ବର୍ଷ ହେବ ନାହିଁ। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ରଥଯାତ୍ରା ଉପରେ କଟକଣା ଲଗାଇଛନ୍ତି। ଏହି ପରିପ୍ରେକ୍ଷୀରେ କେବଳ ମନ୍ଦିରର ଭିତରେ ସେବାୟତଙ୍କ ଦ୍ୱାରା ଠାକୁରଙ୍କ ଯଥାବିଧି ନୀତିକାନ୍ତି ସମାପନ କରାଯିବ। ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତା ଓ ସେବାୟତଙ୍କ ବୈଠକରେ ଏହା ଉପରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ନୀତିଶ ଶେଖର, ମନ୍ଦିର ପୂଜକମାନେ ଏବଂ ମୁଖ୍ୟ ସେବାୟତ ବଳଭଦ୍ର ପାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପଣ୍ଡା, ବିଜୟ ପଣ୍ଡା, କାଳିଆ ପଣ୍ଡା ଏବଂ ସୁଆର ସେବକ ଚର୍ଚ୍ଚଇତ ଆଉ ଯାଇକିନି ଆମେ କାଲି ମହାଜନ ପାଣିଗ୍ରାହୀ ସମସ୍ତେ କାଲି ଜିଲ୍ଲାପାଳଙ୍କୁ ଭେଟିଥିଲୁ ତାଙ୍କ ସମ୍ମିଳନୀ କକ୍ଷରେ। ଜିଲ୍ଲାପାଳଙ୍କୁ ଆମେ ଆମର ଦାବି ଜଣେଇଲୁ ଯେ ଯେମିତି ଆମର ରଥଯାତ୍ରା କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ। ସେ କିନ୍ତୁ ଯାହା ଆମକୁ ଜଣେଇଲେ ଯେ ଯେହେତୁ କରୋନାର ବିଭୀଷିକା ବଢ଼ି ବଢ଼ି ଚାଲିଛି ଏବଂ ଆମର ଯେହେତୁ ଏଠି ରଥ ଦଉଡ଼ିରେ ସେ ଡିଷ୍ଟାନ୍ସଟା ମେଣ୍ଟେନ୍ ହେଇପାରିବ ନାହିଁ, କାରଣ ଆମର ରଥ ଦଉଡ଼ି 40 ମିଟର, ଆମେ ତା ଭିତରେ 40 ଜଣ ଲୋକ କି ହେଲେ କି କ'ଣ ଦଉଡ଼ି ଟାଣିପାରିବ, ଏସବୁ ଅସୁବିଧା ବି ଆମକୁ ଜଣେଇଲେ। ସେଥିପାଇଁ ସେ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଅନୁରୋଧ କଲେ ଯେ ଆପଣମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।